ମୋବାଇଲ ବ୍ୟବହାରକାରୀଙ୍କ ପାଇଁ 99 ଟଙ୍କିଆ ଶସ୍ତା ରିଚାର୍ଜ ପ୍ଲାନ୍। ମାତ୍ର 107 ଟଙ୍କା ଓ 99 ଟଙ୍କାର ରିଚାର୍ଜ କରି ପାଆନ୍ତୁ 35 ଦିନର ସମସ୍ତ ସୁବିଧା। ଆଉ ଭୟ କରନ୍ତୁ ନାହିଁ, ସମସ୍ତ କମ୍ପାନୀର ଆସିଗଲା ଶସ୍ତା ଦମଦାର ପ୍ଲାନ୍। ଏୟାରଟେଲ, ଜିଓ, ଭୋଡାଫୋନ୍ କମ୍ପାନୀ କେତେ ଶସ୍ତା କଲେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଏୟାରଟେଲ, ଜିଓ କମ୍ପାନୀ ତାଙ୍କ ମାସିକ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିବା ଫଳରେ ସାଧାରଣ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପକ୍ଷରେ ରିଚାର୍ଜ କରିବା ସମ୍ଭବ ହୋଇପାରିଲା ନାହିଁ। ଏହାରି ଭିତରେ କୋଟି କୋଟି ଟଙ୍କା କ୍ଷତିକୁ ଦୃଷ୍ଟିରେ ରଖି ଏୟାରଟେଲ, ଜିଓ କମ୍ପାନୀ ତାଙ୍କ ମାସିକିଆ ରିଚାର୍ଜ ପ୍ଲାନ୍ରେ ମଧ୍ୟ ହ୍ରାସ କରିଛନ୍ତି। ଏବେ ଆପଣଙ୍କ ମୋବାଇଲ ନମ୍ବରରେ ଏହି ଅଫର ଅଛି କି ନାହିଁ, ଏବେ ଚେକ୍ କରନ୍ତୁ ଏବଂ ଆପଣାନ୍ତୁ ଏହି ଉପାୟ। ଜିଓ କମ୍ପାନୀର ମାଗଣା ଅନଲିମିଟେଡ୍ କଲିଂ ସହ ଅନଲିମିଟେଡ୍ ଡାଟା ବ୍ୟବହାର କରନ୍ତୁ। ଜିଓ, ଏୟାରଟେଲ୍ ମଧ୍ୟ ଆସନ୍ତା ମାସଠାରୁ ଆଣିବାକୁ ଯାଉଛନ୍ତି ଶସ୍ତା ପ୍ଲାନ୍। ଏୟାରଟେଲ୍ ଓ ଜିଓ ମାସିକ ଶସ୍ତା ରିଚାର୍ଜ ପ୍ଲାନ୍ର ଫାଇଦା ଉଠାଇବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ହ୍ୱାଟ୍ସଆପ୍ ଓ ବିଭିନ୍ନ ସୋସିଆଲ ସାଇଟ୍ରେ ମାଗଣା ରିଚାର୍ଜ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟ ସମେତ ସମସ୍ତ ଡାଟା ସାଇବର ଠକଙ୍କ ହାତକୁ ଚାଲିଯିବ। ବର୍ତ୍ତମାନ ଜିଓ ଓ ଏୟାରଟେଲକୁ ଟକ୍କର ଦେବାକୁ ଯାଉଛି ବିଏସ୍ଏନ୍ଏଲ୍। ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ ତାର 5G launch କରିବାକୁ ଯାଉଛି। ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀ ଭିତରୁ ଗୋଟିଏ ହେଉଛି ବିଏସ୍ଏନ୍ଏଲ୍। ୟୁଜରମାନଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଥିବା ଏକମାତ୍ର ସରକାରୀ ଟେଲିକମ୍ କମ୍ପାନୀ ଭାବରେ ରହିଛି ବିଏସ୍ଏନ୍ଏଲ୍। ଦେଶର ବିଭିନ୍ନ ଘରୋଇ କମ୍ପାନୀ ରିଚାର୍ଜ ପ୍ଲାନ୍ ବୃଦ୍ଧି କରୁଥିବା ବେଳେ ଏହା ଖୁବ୍ ଶସ୍ତାରେ ୟୁଜର୍ସମାନଙ୍କୁ ପ୍ଲାନ୍ ଯୋଗାଇ ଦେଉଛି। ବିଭିନ୍ନ ପ୍ରାଇସ୍ ରେଞ୍ଜରେ କମ୍ପାନୀ ଅନେକ ପ୍ଲାନ୍ସ ଉପଲବ୍ଧ କରିଥାଏ। ସେଥିମଧ୍ୟରେ ଗୋଟିଏ ପ୍ଲାନ୍ ହେଉଛି 107 ଟଙ୍କାର ରିଚାର୍ଜ ପ୍ଲାନ୍। କମ୍ ଡାଟା ଏବଂ ଦୀର୍ଘ ଦିନର ଭ୍ୟାଲିଡିଟି ଚାହୁଁଥିବା ୟୁଜର୍ସମାନଙ୍କ ପାଇଁ ଏହି ପ୍ଲାନ୍ ବେଶ୍ ଲାଭଦାୟକ ହୋଇପାରେ। ଏହା ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍ ରହିଛି। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସ 35 ଦିନର ଭ୍ୟାଲିଡିଟି ପାଇପାରିବେ। ଏହା ବ୍ୟତୀତ କଲିଂ ପାଇଁ 200 ମିନିଟ୍ ମିଳିଥାଏ, ଅର୍ଥାତ୍ ଜଣେ ୟୁଜର ଯେକୌଣସି ନେଟୱାର୍କକୁ କଲ୍ କରିପାରିବେ। ଏହା ସହିତ 107 ଟଙ୍କାର ଏହି ପ୍ଲାନ୍ରେ ସମ୍ପୂର୍ଣ୍ଣ ଭ୍ୟାଲିଡିଟି ପାଇଁ 3 ଜିବି ଡାଟା ସୁବିଧା ଉପଲବ୍ଧ ହୋଇଥାଏ। ୟୁଜର 35 ଦିନ ପର୍ଯ୍ୟନ୍ତ ମୋଟ 3 ଜିବି ଡାଟା ବ୍ୟବହାର କରିପାରିବେ। ଯଦି ଜଣେ ୟୁଜର କମ୍ ବଜେଟରେ ଅଧିକ ଭ୍ୟାଲିଡିଟି ପାଇଁ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହା ତାଙ୍କ ପାଇଁ ବେଶ୍ ଉପକାରୀ। ସିମ୍ ଅଧିକ ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରଖିବା ପାଇଁ ଏହା ୟୁଜରଙ୍କୁ ବେଶ୍ ସହାୟକ ହେବ। ଇଣ୍ଟରନେଟ୍ କମ୍ ବ୍ୟବହାର କରୁଥିବା କିମ୍ବା କଲ୍ ମଧ୍ୟ ଖୁବ୍ କମ୍ ବ୍ୟବହାର କରୁଥିବା ୟୁଜରମାନଙ୍କ ପାଇଁ ଏହି ପ୍ଲାନ୍ ଏକଦମ ପ୍ରଯୁଜ୍ୟ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ୟୁଜରଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିପାରେ। ଏଥିରେ ଆପଣଙ୍କ ଆବଶ୍ୟକ ଅନୁସାରେ ଡାଟା ଏବଂ କଲିଂ ସୁବିଧା ଉପଲବ୍ଧ ହୋଇଥାଏ। ଅନ୍ୟପକ୍ଷରେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରିଚାର୍ଜ କରିନଥିବା ଜିଓ ଗ୍ରାହକଙ୍କ ପାଇଁ କମ୍ପାନୀ 99 ଟଙ୍କାର ପ୍ଲାନ୍, ଯାହାର ଭ୍ୟାଲିଡିଟି 35 ଦିନ ପର୍ଯ୍ୟନ୍ତ ରହିବ। ଏହାରି ଭିତରେ ଏୟାରଟେଲ୍ କମ୍ପାନୀ 99 ଟଙ୍କାର ପ୍ଲାନ୍କୁ ଅଗଷ୍ଟ 15ରୁ ଲାଗୁ କରିବ, କିନ୍ତୁ ଭ୍ୟାଲିଡିଟି କେତେ ଦିନ ରହିବ ସେ ବିଷୟରେ ସ୍ପଷ୍ଟ କରିନାହିଁ। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।